ଡେଲାଙ୍ଗର ନାବାଳକ ଆଶୀର୍ବାଦ ବେହେରାର ମୃତଦେହ ଉଦ୍ଧାର ହୋଇଛି ପାଇଖାନା ଟାଙ୍କି ଭିତରୁ। ଯିଏ ଅଭିଯୁକ୍ତ ରହିଛି ବାପି ସାହୁ, ତାକୁ ପୋଲିସ ଗିରଫ କରିଛି। ସନ୍ଧାନୀ କୁକୁର ଗତକାଲି ଲଗାତାର ଆମେ ଦେଖିଥିଲେ, ଏ ଘଟଣାକୁ ନେଇକି ଡେଲାଙ୍ଗ ବନ୍ଦ ହୋଇଥିଲା, ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଟାୟାର ଜାଳି ଲୋକେ ନ୍ୟାୟ ମାଗିଥିଲେ ଏବଂ ପୋଲିସର ସନ୍ଧାନୀ କୁକୁର ବାରମ୍ବାର ପହଞ୍ଚିଥିଲା ବାପି ସାହୁ ନିକଟରେ। ସନ୍ଦେହ ଆଧାରରେ ପୋଲିସ ବାପି ସାହୁକୁ ଅଟକ ରଖିଥିଲା ଏବଂ ବାପି ସାହୁ ଏକଥାକୁ ସ୍ୱୀକାର କରିସାରିଛି। ଗିରଫ କରାଯାଇଛି ବର୍ତ୍ତମାନ ସମୟରେ ବାପି ସାହୁକୁ। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ, ଡେଲାଙ୍ଗରୁ ଆମ ସହିତ ଅରୁଣ ଲଗାତାର ଯୋଡ଼ି ଅଛନ୍ତି, ଏ ସମ୍ପର୍କରେ ଅପଡେଟ୍ ଦେଉଛନ୍ତି। ପ୍ରଥମେ ଟିକେ ସୀମାଞ୍ଚଳଙ୍କ ନିକଟକୁ ଯିବାକୁ ଚାହିଁବି। ସୀମାଞ୍ଚଳ, ଆପଣ ପୁରୀରେ ଅଛନ୍ତି, ଏବେ ପୋଷ୍ଟମର୍ଟମ କରାଯିବ ହୁଏତ। ଆଶୀର୍ବାଦ ବେହେରାର ମରଶରୀର ପହଞ୍ଚି ସାରିଛି, ପୋଷ୍ଟମର୍ଟମକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କି କୋଉଭଳି ପରିସ୍ଥିତିରେ ହତ୍ୟା କରାଯାଇଛି ଆଶୀର୍ବାଦ ବେହେରାକୁ। ଆଉ କିଛି ହଲଚଲ ଦେଖିବାକୁ ଆଶୀର୍ବାଦ ସାହୁକୁ ଆଉ କିଛି ହଲଚଲ ଦେଖିବାକୁ ମିଳୁଛି କି ଆପଣଙ୍କୁ?
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ପୋଲିସର ତଦନ୍ତ ବିଳମ୍ବିତ ହୋଇଛି ଏବଂ ଶିଥିଳତ ହୋଇଛି, ଯାହାକୁ ନେଇକି ମଧ୍ୟ ଗତକାଲି ଆମେ ଦେଖିଥିଲେ ଡେଲାଙ୍ଗ ଅଞ୍ଚଳରେ କିଭଳି ଭାବରେ ସାଧାରଣ ଜନତା ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ଗତକାଲିଠାରୁ ଏବଂ ଆଶା କରାଯାଉଛି ଗତକାଲିଠାରୁ ଯେତେବେଳେ ସାଧାରଣ ଲୋକ ଉତ୍ତ୍ୟକ୍ତ ହୋଇଥିଲେ, ତାପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତା ପରେ ପରେ ଆଜି ରାତ୍ର ସମୟରେ ଯେଭଳି ଭାବରେ ଆଶୀର୍ବାଦ ସାହୁର କହିବା ଯେଉଁ ଆଶୀର୍ବାଦ ତାର ମୃତ ଶରୀର ମିଳିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଆଜି ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି ଏବଂ ଇଏ ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି, କାହିଁକିନା କୁହାଯାଇପାରେ ଯେହେତୁ କାଲି ଯେଭଳି ଭାବରେ ଗୋଟେ ଅଭାବନୀୟ ଘଟଣାକୁ ନେଇକି ପୁରା ଦିନ ତମାମ ଆମେ ଚର୍ଚ୍ଚା କରୁଥିଲେ ଏବଂ ହୁଏତ ଯଦି ପୋଲିସ ୟାକୁ ଘଟଣାକୁ ଗୁରୁତ୍ୱର ସହିତ ନେଇଥାନ୍ତା, କାହିଁକିନା ଆମେ ଜାଣିଛେ ପୋଲିସ ତାର ଚାରୋଟି ଟିମ୍ ଗଠନ କରିଥିଲା ଏ ଘଟଣାକୁ ନେଇକି, କିନ୍ତୁ ଯଦି କାହିଁକିନା ଆଜିକୁ ଘଟଣା 7 ଦିନ ବିତି ଯାଇଥିଲେ ସୁଦ୍ଧା ଯଦି ଆଉ କିଛି ସମୟ ପୂର୍ବରୁ ଯଦି ପୋଲିସ ସେ ଘଟଣା ଗୁରୁତ୍ୱର ସହିତ ନେଇକି ଯଦି ତଦନ୍ତ କରିଥାନ୍ତା ଏବଂ କାହିଁକିନା ସବୁଠାରୁ ବଡ଼ କଥା ସୁଶ୍ରୀ, ଯେଭଳି ଭାବରେ ସେ ଗ୍ରାମବାସୀମାନେ ପୋଲିସକୁ ସବୁ ପ୍ରକାର ସହଯୋଗ କରିଥିଲେ ଏବଂ ସିଧାସଳଖ ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ, ତା ସତ୍ତ୍ୱେ ମଧ୍ୟ ପୋଲିସ କେଉଁଠି ନା କେଉଁଠି ତଦନ୍ତକୁ ବିଳମ୍ବ କରିଥିଲା। ତେବେ ଯାହା ହେଉନା କାହିଁକି ଆଜି ଯେଭଳି ଆଶୀର୍ବାଦ ସାହୁର ଶବ ଆସି ଏସବୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି, ଆଉ କିଛି ସମୟ ପରେ ଇଏ ପ୍ରକ୍ରିୟା ଆରମ୍ଭ କରାଯିବ, କାହିଁକିନା ଯେଭଳି ଭାବରେ ଡାକ୍ତର ଆସିବେ, ତାପରେ ତାର ଯେଉଁ ପ୍ରକ୍ରିୟା ଯାହା ରହିଛି ସେ ପ୍ରକ୍ରିୟା ଅନୁଯାୟୀ ତାର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି ଏବଂ ତାରି ଭିତରେ ବିଶେଷ ଭାବେ କାହିଁକିନା ଇଏ ପ୍ରାୟତଃ ଗୋଟେ ଡେଲା କଥା କହିଲେ ସାରା ଓଡ଼ିଶାରେ ଶିଶୁ ନିଖୋଜ ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ସବୁ ସ୍ତରରେ ଅସନ୍ତୋଷ ବ୍ୟକ୍ତ କରନ୍ତି ସେ ରାଜନେତା ଠାରୁ ଆରମ୍ଭ ହୋଇକି ସାଧାରଣ ଜନତା ସେଇ ଗୋଟାଏ କଥାକୁ ସବୁବେଳେ କୁହନ୍ତି, ଯେହେତୁ ରାଜ୍ୟରେ ଶିଶୁ ନିଖୋଜଟା ବଢ଼ି ଚାଲିଛି ଏବଂ ୟା ଉପରେ ଗୁରୁତ୍ୱ ଦେବା ଦରକାର ପଡ଼ିଛି, ସମ୍ପୃକ୍ତ ବିଭାଗ ଦରକାର ପଡ଼ିଛି। ଅନ୍ୟପଟେ ଡେଲାଙ୍ଗ ରତନପୁର କଥା କୁହାଯାଉଛି, ରତନପୁର ଗ୍ରାମର ଏହି ଘଟଣା ପ୍ରାୟତଃ 6ରୁ 7 ଦିନ ବିତି ଯାଇଥିଲା, କିନ୍ତୁ ପୋଲିସର ହାତ ଖାଲି ଥିଲା ଏବଂ ଯେତେବେଳେ ରାଜରାସ୍ତାକୁ ସାଧାରଣ ଜନତା ଆସିଥିଲେ ତାପରେ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଯାଇକି ସନ୍ଧାନୀ କୁକୁର ଆସିଥିଲା ଏବଂ ତା ଖୋଜାଖୋଜି କରିଥିଲା, ତାପରେ ଆଶୀର୍ବାଦର ମୃତ ଶରୀର ମିଳିଥିଲା ଏବଂ ତାକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପୁରୀରେ ଆସି ପହଞ୍ଚିଛି ହେଡ଼କ୍ୱାର୍ଟର ହସ୍ପିଟାଲରେ। ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକକୁ ହସ୍ତାନ୍ତର କରାଯିବ। କିନ୍ତୁ କଥା ଉଠୁଛି ପୋଲିସର କାହିଁକି ତଦନ୍ତ ପ୍ରକ୍ରିୟା ଗୋଟେ ଶିଥିଳ ରହୁଛି ଏବଂ ଯାହାକୁ ନେଇକି ସବୁବେଳେ ସେ ଗୋଟାଏ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ସିଏ ନେଇକି ସାଧାରଣ ଜନତା ଗୋଟେ ପ୍ରଶ୍ନ କରନ୍ତି ସମ୍ପୃକ୍ତ ବିଭାଗକୁ, ଯଦି ପୋଲିସ ହୁଏତ କାହିଁକିନା ଯଦି ସାଧାରଣ ଜନତା ତାକୁ ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ଯୋଗାଇ ସାରିଥିଲେ ଏବଂ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖିଥିଲା, ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ।
ନିଶ୍ଚୟ ବିଭାଗକୁ ନେଇକି ପୋଲିସର କାର୍ଯ୍ୟକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ସୀମାଞ୍ଚଳ, କାରଣ 7 ଦିନ ବିତି ଯାଇଥିଲା ଏବଂ ଆଶୀର୍ବାଦ ନିଖୋଜ ହେବା ଦିନଠାରୁ ହିଁ ଏହି ଘଟଣାକୁ ନେଇକି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଥିଲେ ପୋଲିସର କାର୍ଯ୍ୟକୁ ନେଇକି। ଗତକାଲି ବି ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ ସେ ସମୟରେ କହିଥିଲେ କି ଆମେ ପୋଲିସର ତଦନ୍ତରେ ବିଲକୁଲ ସନ୍ତୁଷ୍ଟ ନୁହଁ, କ୍ରାଇମବ୍ରାଞ୍ଚକୁ ଏ ଘଟଣା ଦିଆଯାଉ। ରାସ୍ତା ଅବରୋଧ କରିଥିଲେ, ନ୍ୟାୟ ମାଗିଥିଲେ ଏବଂ ଖୋଜିଥିଲେ କି ଆମ ପିଲା, ଆମ ଶିଶୁ କୋଉଠି ଅଛି ଏବଂ ଆଜି ମୃତଦେହ ଉଦ୍ଧାର ହୋଇଛି ପାଇଖାନା ଟାଙ୍କି ଭିତରୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଶବ ବ୍ୟବଚ୍ଛେଦ ଗୃହ ନିକଟରୁ। ଆଉ କିଛି ଘଣ୍ଟା ପରେ ହୁଏତ ଖୁବ୍ ଶୀଘ୍ର ଶବ ବ୍ୟବଚ୍ଛେଦ କରାଯିବ ଆଶୀର୍ବାଦ ବେହେରାର, ଆଶୀର୍ବାଦ ସାହୁର। ଏବଂ ଆଶୀର୍ବାଦ ଯେତେବେଳେ ପାଇଖାନା ଟାଙ୍କି ଭିତରୁ ବାହାରିଛି ତାର ମୃତଦେହ, ତାକୁ ନେଇକି ଲୋକେ ମଧ୍ୟ ପ୍ରଶ୍ନ କରିଥିଲେ, ବାରମ୍ବାର ବାପି ସାହୁକୁ କାଠଗଡ଼ାକୁ ଆଣିଥିଲେ, ଯେଉଁ ଆଧାରରେ ପୋଲିସ ତଦନ୍ତ ଆଗକୁ ନେଇଥିଲା। ବାପିକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି।